ଶାନ୍ତି। 21/3/2023। ମଧୁର ସନ୍ତାନଗଣ, ଭଗବାନ ସମସ୍ତ ଭକ୍ତମାନଙ୍କୁ ଭକ୍ତିର ଫଳ ମୁକ୍ତି, ଜୀବନ ମୁକ୍ତି ଲକ୍ଷ୍ୟ ପ୍ରାପ୍ତ କରାଇବା ପାଇଁ ଆସିଛନ୍ତି। ତୁମେମାନେ ବର୍ତ୍ତମାନ ଭକ୍ତରୁ ଉତ୍ତରାଧିକାରୀ ବା ସନ୍ତାନ ହୋଇଛ। ପ୍ରଶ୍ନ, ତୁମେ ପିଲାମାନେ କେଉଁ ସ୍ମୃତି ରହିଲେ ତୁମ ମନ ଭିତରେ ଖୁସିର ଢୋଲ ବାଜା ବାଜିବାକୁ ଲାଗିବ? ଉତ୍ତର, ସର୍ବଦା ଏହି ସ୍ମୃତି ରହୁ ଯେ ପରମ ପ୍ରିୟ ବାବା ଆମକୁ ବିଶ୍ୱର ମାଲିକ, ରାଜାମାନଙ୍କ ରାଜା କରିବା ପାଇଁ ଆସିଛନ୍ତି। ଆମେ ଏବେ ସୂର୍ଯ୍ୟବଂଶୀ ରାଜାରାଣୀ ହେବାକୁ ଯାଉଛୁ। ବାବା ଆମକୁ 21 ଜନ୍ମ ପାଇଁ ସଦା ସୁସ୍ଥ, ସଦା ନିରୋଗୀ କରୁଛନ୍ତି। ଆମର ସତ୍ୟଯୁଗୀ ରାଜ୍ୟରେ ସବୁ ଜିନିଷ ଫାର୍ଷ୍ଟ କ୍ଲାସ୍ ହେବ, ତତ୍ତ୍ୱ ମଧ୍ୟ ସତୋପ୍ରଧାନ ରହିବ। ସେଠାରେ ଆତ୍ମା ଏବଂ ଶରୀର ଦୁଇଟି ଯାକ ଫୁଲ ଭଳି ହୋଇଥିବ। ଏହି ସ୍ମୃତି ରହିଲେ ମନ ଭିତରେ ଖୁସିର ଢୋଲ ବାଜା ବାଜିବାକୁ ଲାଗିବ। ଓମ୍ ଶାନ୍ତି। ପିଲାମାନେ ଜାଣିଛନ୍ତି ବାବା ପରମଧାମରେ ରୁହନ୍ତି। ସେଇ ପିତା ନିଜେ ପିଲାମାନଙ୍କୁ କହୁଛନ୍ତି, ଏବେ ତୁମେମାନେ ଭକ୍ତ ନୁହଁ, ଏବେ ତ ତୁମେମାନେ ଭଗବାନଙ୍କର ସନ୍ତାନ ହୋଇଛ। ଭକ୍ତମାନେ ତ ଭଗବାନଙ୍କୁ ଖୋଜିବାକୁ ଲାଗିଛନ୍ତି। ଭକ୍ତମାନଙ୍କୁ ଭଗବାନ କୁହାଯିବ ନାହିଁ। ଭକ୍ତ ତ ଅନେକ ଅଛନ୍ତି, କିନ୍ତୁ ଭଗବାନ ଜଣେ। ଭକ୍ତମାନେ ଯେହେତୁ ମନୁଷ୍ୟ ଅଟନ୍ତି, ତେଣୁ ଭଗବାନଙ୍କୁ ମଧ୍ୟ ମନୁଷ୍ୟ ରୂପରେ ଆସିବାକୁ ପଡ଼ିବ। ଗାୟନ ମଧ୍ୟ ରହିଛି ଯେ ଭଗବାନ ଘରକୁ ଆସିଥାନ୍ତି। କାହା ଘରକୁ? ମନୁଷ୍ୟମାନଙ୍କ ଘରକୁ। ତେଣୁ ଭଗବାନଙ୍କୁ ନିଶ୍ଚିତ ମନୁଷ୍ୟ ରୂପ ହିଁ ଧାରଣ କରିବାକୁ ପଡ଼ିବ। ନିରାକାର ପରମପିତା ପରମାତ୍ମା ଜଣେ, କିନ୍ତୁ ଭକ୍ତ ଅନେକ ଅଛନ୍ତି। ସବୁ ମନୁଷ୍ୟମାନଙ୍କର ଭକ୍ତ ଅଟନ୍ତି ଯେଉଁମାନେ ଭଗବାନଙ୍କୁ ଡାକୁଛନ୍ତି, ଭାବୁଛନ୍ତି କେବେ ନା କେବେ ଭଗବାନ ନିଶ୍ଚିତ ଆସିବେ। ସେ ହେଲେ ସ୍ୱର୍ଗ ରଚୟିତା, ତେବେ ନିଶ୍ଚିତ ଜଣେ ହୋଇଥିବେ ନା, ଅନେକ ତ ହୋଇପାରିବେ ନାହିଁ। ଭଗବାନ ମନୁଷ୍ୟ ରୂପ ଧାରଣ କରି ଭକ୍ତମାନଙ୍କୁ ଜ୍ଞାନ ଦେଉଛନ୍ତି। ଅଧାକଳ୍ପ ହେବ ମୋତେ ମନେ ପକାଇ ଆସୁଛନ୍ତି। ଡ୍ରାମା ଅନୁସାରେ ଭକ୍ତି ମାର୍ଗରେ ନିଶ୍ଚିତ ସ୍ମରଣ କରିବାକୁ ହିଁ ହେବ। ସେଥିପାଇଁ ମୁଁ ଭଗବାନଙ୍କର ମନୁଷ୍ୟ ରୂପ ଧାରଣ କରି ଭକ୍ତମାନଙ୍କ ପାଖକୁ ଆସୁଛି। ଭକ୍ତମାନେ ମଧ୍ୟ ମନୁଷ୍ୟ ଅଟନ୍ତି ଏବଂ ମୋତେ ମନୁଷ୍ୟମାନଙ୍କ ସହିତ ମିଶିବାକୁ ହେବ। ତେବେ ନିଶ୍ଚିତ ମନୁଷ୍ୟ ରୂପ ଧାରଣ କରିବାକୁ ପଡ଼ିବ, କୌଣସି ମାଛ ବା କଇଁଛ ରୂପରେ ନୁହେଁ। ବାବା କହୁଛନ୍ତି, ମୁଁ ଆସି ପିଲାମାନଙ୍କୁ ନିଜର ପରିଚୟ ଦେଉଛି। ମୋର ଅନ୍ତ କେହି ପାଇପାରିବେ ନାହିଁ। ତେଣୁ ମୁଁ ହିଁ ଆସି ନିଜର ପରିଚୟ ଦେଉଛି ଯେ ମୁଁ ଆସିଯାଇଛି। ତୁମେ ପିଲାମାନେ ଜାଣିଛ ବାବା ମନୁଷ୍ୟ ଶରୀର ଧାରଣ କରି ଆସନ୍ତି। ସିଏ ଏକଥା ମଧ୍ୟ ବୁଝାଇଛନ୍ତି ଯେ ମୁଁ କେଉଁ ଭକ୍ତର ଶରୀରରେ ପ୍ରବେଶ କରିଥାଏ। ଏହି ବ୍ରହ୍ମା ସବୁଠାରୁ ବଡ଼ ଭକ୍ତ। ଭକ୍ତ ତ କେହି ଜଣେ ନୁହେଁ, କିନ୍ତୁ ଯେଉଁମାନେ ପୁରୁଣା ଭକ୍ତ ସେମାନଙ୍କର ହିସାବ ଶୁଣାଉଛି। ପ୍ରାଚୀନ ଦେବୀ ଦେବତା ମାନେ ଯିଏକି ସତ୍ୟଯୁଗ ଆରମ୍ଭରେ ଥିଲେ, ପୁଣି ସେହିମାନେ ହିଁ ଭକ୍ତି ମାର୍ଗରେ ଆସନ୍ତି ଏବଂ ଭକ୍ତି ଆରମ୍ଭ କରିଦିଅନ୍ତି। ସେଇମାନେ ହିଁ ସବୁଠାରୁ ପୁରୁଣା ଭକ୍ତ, ସେଇମାନେ ହିଁ ପୁରା ଭକ୍ତି କରିଛନ୍ତି। ଏବେ ଯେଉଁ ସେଇମାନେ ହିଁ ଭଗବାନଙ୍କ ସହିତ ମିଳନ କରି ପୁନର୍ବାର ଦେବୀ ଦେବତା ପଦକୁ ପ୍ରାପ୍ତ କରିବା ପାଇଁ ଆସିଛନ୍ତି ଏବଂ ସମ୍ମୁଖରେ ମିଶୁଛନ୍ତି। ତୁମେମାନେ ଜାଣିଛ ଯେ ଆମେମାନେ ଭକ୍ତ ଥିଲେ ଯେ ସାରା ଦୁନିଆ ମଧ୍ୟ ଭକ୍ତ ଅଟେ। ଭଗବାନ ହିଁ ଆସିଛନ୍ତି ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ। ଭକ୍ତମାନେ ବହୁତ ଦୁଃଖୀ ହୋଇଯାଇଛନ୍ତି। ଭକ୍ତମାନଙ୍କୁ ଏକଥା ମଧ୍ୟ ଜଣା ନାହିଁ ଯେ ଶାନ୍ତି ଏବଂ ସୁଖ କେଉଁଠାରେ ଅଛି। ଭଗବାନ ଆସି ବୁଝାଉଛନ୍ତି, ମୁଁ ଯେତେବେଳେ ଆସେ ସାଥିରେ ପିଲାମାନଙ୍କ ପାଇଁ ଉପହାର ନେଇକରି ଆସେ। ସିଏ ବେହଦର ପିତା, ତେବେ ନିଶ୍ଚିତ ବେହଦର ଉପହାର ବି ନେଇ ଆସିବେ ନା। ଏବେ ତୁମେମାନେ ଜାଣୁଛ ଯେ ଆମେ ଭକ୍ତ ନୁହଁ, ଭଗବାନ ନିଜେ ଆସି ଆମକୁ ନିଜର ଉତ୍ତରାଧିକାରୀ କରୁଛନ୍ତି। ଭକ୍ତମାନେ ଉତ୍ତରାଧିକାରୀ ନୁହନ୍ତି, ସେମାନେ ଏଇଭଳି ଭାବନ୍ତି ନାହିଁ ଯେ ଆମେ ତାଙ୍କର ସନ୍ତାନ, ତାଙ୍କଠାରୁ ଆମକୁ ସମ୍ପତ୍ତି ନେବାକୁ ହେବ। ସେମାନେ ତ ତାଙ୍କୁ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ତେବେ ପୁଣି ଭଗବାନ କେଉଁଠୁ ଆସିଲେ? ଏବେ ତୁମକୁ ସମ୍ପତ୍ତି ନିଶ୍ଚିତ ଦରକାର, ସେଥିପାଇଁ ମୋତେ ମନେ ପକାଉଛ। ତେଣୁ ସମ୍ପତ୍ତି ମଧ୍ୟ ଫାର୍ଷ୍ଟ କ୍ଲାସ୍ ହେବା ଦରକାର, ସେକେଣ୍ଡ କ୍ଲାସ୍ ବା ଥାର୍ଡ କ୍ଲାସ୍ ନୁହେଁ। ସବୁ ଭକ୍ତମାନେ ମିଶିବା ପାଇଁ ଭଗବାନଙ୍କୁ ମନେ ପକାଉଛନ୍ତି, କିନ୍ତୁ ଜଣା ନାହିଁ ଯେ କିପରି ତାଙ୍କ ପାଖକୁ ଯିବେ। ତେଣୁ ଭଗବାନଙ୍କୁ ଆସିବାକୁ ପଡ଼ୁଛି। ସିଏ ଏଠାକୁ ଆସି ପାଠ ପଢ଼ାଉଛନ୍ତି। ତୁମେମାନେ ଜାଣିଛ ଭଗବାନ ସମସ୍ତଙ୍କୁ ଭକ୍ତିର ଫଳ ଦେବା ପାଇଁ ଆସିଛନ୍ତି ଅଥବା ସମସ୍ତଙ୍କୁ ସୁଖୀ କରିବା ପାଇଁ ଆସିଛନ୍ତି। ଭଗବାନଙ୍କୁ ଏବେ ହିଁ ଆସିବାକୁ ପଡ଼ିବ। ସେ ହେଲେ ସବୁ ଆତ୍ମାମାନଙ୍କର ଆତ୍ମିକ ପଣ୍ଡା। ବାସ୍ତବରେ ମନୁଷ୍ୟମାନଙ୍କର ସଚ୍ଚା ସଚ୍ଚା ତୀର୍ଥ ହେଲା ମୁକ୍ତିଧାମ ଏବଂ ଜୀବନ ମୁକ୍ତିଧାମ। ସ୍ୱର୍ଗରେ ରହୁଥିବା ଦେବତାମାନଙ୍କର ଜଡ଼ଚିତ୍ର ଏଇଠାରେ ରହିଛି, ତେଣୁ ଏହି ଜଡ଼ଚିତ୍ର ପାଖକୁ ତୀର୍ଥଯାତ୍ରା କରିବା ପାଇଁ ଯାଉଛନ୍ତି। ତାହା ହେଲା ଶାରୀରିକ ଯାତ୍ରା। ଦିଲୱାଡ଼ା ମନ୍ଦିରକୁ ବା ଜଗଦମ୍ବାଙ୍କ ପାଖକୁ ତୀର୍ଥ କରିବା ପାଇଁ ମଧ୍ୟ ଯାଉଛନ୍ତି, ତାହା ହେଲା ଭକ୍ତି। ଭଗବାନ ଆସି ସବୁ ଯାତ୍ରାର ଧକ୍କାରୁ ମୁକ୍ତ କରିଦେଉଛନ୍ତି। ଭକ୍ତମାନେ ଭଗବାନଙ୍କ ସହିତ ଯେତେବେଳେ ମିଶୁଛନ୍ତି, ସେତେବେଳେ ଭଗବାନ ସେମାନଙ୍କୁ ଭକ୍ତିର ଦୁଃଖରୁ ମୁକ୍ତ କରି ଲକ୍ଷ୍ୟସ୍ଥଳରେ ପହଞ୍ଚାଉଛନ୍ତି। ବାବା କହୁଛନ୍ତି, ଯେତେ ବି ସର୍ବଧର୍ମର ଆତ୍ମାମାନେ ଅଛନ୍ତି, ସେ ସମସ୍ତଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ମୁଁ ହିଁ ଆସିଛି। ତେବେ ପ୍ରକୃତ ଲକ୍ଷ୍ୟସ୍ଥଳ ହେଲା ମୁକ୍ତି ଏବଂ ଜୀବନ ମୁକ୍ତି ସ୍ଥାନ। ସମସ୍ତଙ୍କୁ ନିଜର ଧାମକୁ ବା ସ୍ୱର୍ଗଧାମକୁ ନେଇଯାଉଛନ୍ତି। ତୁମମାନଙ୍କର ବୁଦ୍ଧିରେ ଅଛି ଯେ ବାବା ପରମଧାମରୁ ଆସିଛନ୍ତି। ଆତ୍ମା ହିଁ ଇଚ୍ଛା ରଖୁଛି ଯେ ଭଗବାନଙ୍କ ପାଖକୁ ଯିବି, ତାଙ୍କୁ ସ୍ମରଣ ମଧ୍ୟ କରୁଛି। ଆତ୍ମା ହିଁ କହୁଛି ଏବଂ କର୍ମେନ୍ଦ୍ରିୟ ଅର୍ଥାତ୍ ଶରୀର ଦ୍ୱାରା। ବାବା କହୁଛନ୍ତି, ଏବେ ତୁମମାନଙ୍କୁ ଦେହି ଅଭିମାନୀ ହେବାକୁ ପଡ଼ିବ। ବର୍ତ୍ତମାନ ତୁମ ବୁଦ୍ଧିରୁ ଜ୍ଞାନ ଝରିବାକୁ ଲାଗୁଛି। ତେବେ ନିଶ୍ଚିତ ଭାବରେ ଡ୍ରାମା ଅନୁସାରେ ବା ପିଲାମାନଙ୍କୁ ରାବଣ ଦୁଃଖରୁ ମୁକ୍ତ କରି ନିଜ ସହିତ ନେଇଯିବା ପାଇଁ ଆସିଛନ୍ତି। ସେ ବର୍ତ୍ତମାନ ଗାଇଡ ଅର୍ଥାତ୍ ମାର୍ଗଦର୍ଶକ ହୋଇ ଆସିଛନ୍ତି। ତୁମେମାନେ ବର୍ତ୍ତମାନ ଯେଉଁ ଆତ୍ମିକ ତୀର୍ଥକୁ ଯାଉଛ, ସେଠାରୁ ଆଉ ଫେରିପାରିବ ନାହିଁ। ସେଠାରେ ତ ସବୁ ଅଳ୍ପ କାଳ ପାଇଁ ଶାରୀରିକ ତୀର୍ଥ, ଏଠାରେ ତ ସବୁ ଅଳ୍ପ କାଳ ପାଇଁ ଶାରୀରିକ ତୀର୍ଥ କରୁଛନ୍ତି। ବର୍ତ୍ତମାନ ଏହିସବୁ ଜଡ଼ ତୀର୍ଥ ଗୁଡ଼ିକ ବନ୍ଦ ହେବାକୁ ଯାଉଛି। ତାପରେ ତୁମେମାନେ ସମସ୍ତେ ତୀର୍ଥକୁ ଯିବ। ତେବେ ସଚ୍ଚା ତୀର୍ଥ ଗୋଟିଏ ହେଲା ମୁକ୍ତିଧାମ, ଅନ୍ୟଟି ହେଲା ଜୀବନ ମୁକ୍ତିଧାମ। ଏହି ଦୁଇଟି ତୀର୍ଥକୁ ଯିବା ପାଇଁ ହିଁ ଭକ୍ତମାନେ ଶାରୀରିକ ତୀର୍ଥଯାତ୍ରା ସବୁ କରୁଛନ୍ତି। ଏସବୁ ଶାରୀରିକ ତୀର୍ଥ ଜନ୍ମ ଜନ୍ମାନ୍ତର କରିବା ପାଇଁ ବିଶେଷ ସେଥିରୁ ମୁକ୍ତ ହୋଇ ଆମେ ରୁହାନି ତୀର୍ଥସ୍ଥାନକୁ ଚାଲିଯିବା, ଯେଉଁଠାରେ ଆଉ କିଛି ମୃତ୍ୟୁଲୋକକୁ ଫେରିପାରିବା ନାହିଁ। ଶେଷରେ ମୁକ୍ତିଧାମରେ ଯାଇ ରହିବା। ତାପରେ ଯିବା ଆସିବା ଅର୍ଥାତ୍ ଜନ୍ମ ମରଣ ବନ୍ଦ ହୋଇଯିବ। ପୁଣି ଯେତେବେଳେ ସ୍ୱର୍ଗ ଦୁନିଆକୁ ଯିବ, ସେତେବେଳେ ଯିବା ଆସିବା ଆରମ୍ଭ ହୋଇଯିବ। ଆମେ ସ୍ୱର୍ଗବାସୀ ହୋଇଯିବା। ତୁମେମାନେ ଜାଣିଛ ବାବା ଆମକୁ ସ୍ୱର୍ଗବାସୀ କରୁଛନ୍ତି, ଆମେମାନେ ସ୍ୱର୍ଗକୁ ଯିବା ପାଇଁ ପ୍ରସ୍ତୁତ ହେଉଛୁ। ଦୁନିଆରେ ତ ଏଇ କଥାକୁ କେହି ଜାଣିନାହାନ୍ତି, କାରଣ ସମସ୍ତେ ବିଲକୁଲ ବୁଦ୍ଧିହୀନ ଅଟନ୍ତି। ଶାସ୍ତ୍ର ଆଦି ପଢ଼ି ମଧ୍ୟ କୌଣସି ଲାଭ ନାହିଁ। ବର୍ତ୍ତମାନର ତୁଳନାରେ ତ ଏଇଭଳି ହିଁ କୁହାଯିବ। ଅଳ୍ପ କାଳର ସୁଖକୁ ତ କିଞ୍ଚିତ ମାତ୍ର କୁହାଯିବ। ଅଧିକ ମିଠା ଏବଂ ନାମମାତ୍ର ମିଠା ଭିତରେ ପାର୍ଥକ୍ୟ ଅଛି ନା? ଏବେ ତୁମେମାନେ ଜାଣୁଛ ଯେ ଆମେ ତ ସୂର୍ଯ୍ୟବଂଶୀ ରାଜାରାଣୀ ହେବାକୁ ଯାଉଛୁ, କିନ୍ତୁ ସେମାନେ ଆଶା ରଖୁଛନ୍ତି କିପରି ଅଧିକ ଧନବାନ ହେବେ। ସେଥିପାଇଁ ତ ସମ୍ପତ୍ତି ନିଶ୍ଚିତ ଦରକାର, ତେବେ ଯାଇ ସୁଖ ମିଳିବ। କିନ୍ତୁ ସମ୍ପତ୍ତି ସହିତ ସ୍ୱାସ୍ଥ୍ୟ ମଧ୍ୟ ଦରକାର। ଯଦି ସ୍ୱାସ୍ଥ୍ୟ ସହିତ ସମ୍ପତ୍ତି ଅଛି, ତେବେ ବହୁତ ସୁଖ ଅଛି। ଏଇ ଦୁନିଆର ସ୍ୱାସ୍ଥ୍ୟ ମଧ୍ୟ ସମ୍ପତ୍ତିର ଉଭୟ ମିଳିପାରିବ ନାହିଁ। ଗୋଟିଏ ଜନ୍ମ ପାଇଁ ଗୋଟିଏ ମନୁଷ୍ୟ ପାଖରେ ଏହା ହୋଇପାରିବ ନାହିଁ। ସେଠାରେ ତ ତୁମେମାନେ 21 ଜନ୍ମ ପାଇଁ ସ୍ୱାସ୍ଥ୍ୟ ଏବଂ ସମ୍ପତ୍ତିବାନ ହୋଇ ରହିବ। ସେଠାରେ ତ ଶସ୍ୟ ଇତ୍ୟାଦି ପ୍ରତ୍ୟେକ ଜିନିଷ ବହୁତ ଶସ୍ତାରେ ମିଳିବ। ପଇସାର ଆବଶ୍ୟକତା ହିଁ ପଡ଼ିବ ନାହିଁ। ପଇସା ପରିବର୍ତ୍ତେ ସ୍ୱର୍ଣ୍ଣ ମୁଦ୍ରାର ପ୍ରଚଳନ ଥିବ ଏବଂ ଜିନିଷ ମଧ୍ୟ ବହୁତ ଫାର୍ଷ୍ଟ କ୍ଲାସ୍ ହେବ। ତତ୍ତ୍ୱ ମଧ୍ୟ ସତୋପ୍ରଧାନ ହୋଇଯିବ। ତେଣୁ ତା ଦ୍ୱାରା ନିର୍ମିତ ଜିନିଷ ଗୁଡ଼ିକ ମଧ୍ୟ ବହୁତ ଭଲ ହୋଇଯିବ। ଖାଇବା ପିଇବାର ମଧ୍ୟ କେତେ ମଜା ଲାଗୁଥିବ। ସେଥିପାଇଁ ବର୍ତ୍ତମାନ ତୁମ ମନ ଭିତରେ ଢୋଲ ବାଜା ବାଜିବା ଉଚିତ। ଏବେ ପରମ ପ୍ରିୟ ବାବା ଆସି ଯାଇଛନ୍ତି ଏବଂ କହୁଛନ୍ତି, ମୁଁ ତୁମମାନଙ୍କର ପରମ ପ୍ରିୟ ପିତା ଅଟେ। 63 ଜନମ ତୁମେମାନେ ମୋତେ ମନେ ପକାଇ ଆସିଛ, ତେବେ ନିଶ୍ଚିତ ସେ ସବୁଠାରୁ ପ୍ରିୟ ହୋଇଥିବେ। ସେଥିପାଇଁ ତ ତାଙ୍କୁ ମନେ ପକାଉଛନ୍ତି ନା। ମନୁଷ୍ୟମାନଙ୍କୁ ତ କିଛି ବି ଜଣା ନାହିଁ। ବାବା ଆମକୁ ରାଜାଙ୍କ ରାଜା, ସ୍ୱର୍ଗ ଦୁନିଆର ମାଲିକ ବା ବିଶ୍ୱର ମାଲିକ କରୁଛନ୍ତି। ଦେବୀ ଦେବତାମାନଙ୍କୁ ବିଶ୍ୱର ମାଲିକ ଅଟନ୍ତି ନା, ତେଣୁ ସେମାନଙ୍କ ଉପରେ ମଧ୍ୟ ଛୋଟ ଅବସ୍ଥାରୁ ମିଥ୍ୟା କଳଙ୍କ ମଧ୍ୟ ଲଗାଇ ଦେଇଛନ୍ତି। କେତେ ସବୁ ମିଥ୍ୟା କଥା ଯୋଡ଼ି ଦେଇଛନ୍ତି। ମାୟା ହିଁ ବିଲକୁଲ 100% ନନସେନ୍ସ ବା ନିର୍ବୋଧ ବୁଦ୍ଧି କରିଦେଇଛି। ଏହା ମଧ୍ୟ ଡ୍ରାମାର ଖେଳ ଅଟେ। ତେଣୁ ଏବେ ପରମ ପ୍ରିୟ ବାବା କହୁଛନ୍ତି, ମୋତେ ପୂର୍ଣ୍ଣ ରୂପରେ ସ୍ମରଣ କର, ତେବେ ତୁମର ସମସ୍ତ ବିକର୍ମ ବିନାଶ ହୋଇଯିବ। ତା ସହିତ ଫୁଲ ଭଳି ମଧ୍ୟ ହୁଅ। ଯଦି ଆତ୍ମା ଫୁଲ ଭଳି ହୋଇଯିବ, ତେବେ ଶରୀର ମଧ୍ୟ ସେହିଭଳି ବହୁତ ଭଲ ମିଳିବ। ତୁମେବ ମାତାଶ୍ଚ ପିତା ଏହା କାହାର ମହିମା ଅଟେ? ଯଦି କୁକୁର, ବିଲେଇ ବା ସମସ୍ତଙ୍କ ଭିତରେ ଈଶ୍ୱର ଅଛନ୍ତି, ତେବେ କ'ଣ ସମସ୍ତଙ୍କୁ ମାତା ପିତା କୁହାଯିବ? ଦେଖ ମନୁଷ୍ୟମାନଙ୍କର ବୁଦ୍ଧି କିପରି ହୋଇଗଲାଣି, କେତେ ଆଡ଼ମ୍ବର ହୋଇଯାଉଛି। ଏହାକୁ କୁହାଯାଉଛି ମାୟାର ପମ୍ପ ଅର୍ଥାତ୍ ଆଡ଼ମ୍ବର। ଏହି ରାବଣର ରାଜ୍ୟରେ ମନୁଷ୍ୟମାନଙ୍କୁ କେତେ ନିଶା ଲାଗିଛି, କିନ୍ତୁ କିଛି ବି ଜାଣିନାହାନ୍ତି। ତୁମମାନଙ୍କ ଭିତରେ ମଧ୍ୟ ଯେଉଁମାନେ ଭଲ ଭାବରେ ଜ୍ଞାନକୁ ଧାରଣା କରୁଛନ୍ତି, ସେମାନଙ୍କୁ ମଧ୍ୟ ନିଶା ଚଢ଼ି ଯାଉଛି। ଯଦି ଜ୍ଞାନର ଧାରଣା ନାହିଁ, ତେବେ ରୂପ ଯଦି ଓ ମନୁଷ୍ୟଙ୍କ ଭଳି, କିନ୍ତୁ ଚରିତ୍ର ମାଙ୍କଡ଼ ସଦୃଶ ଅଟେ। ତୁମେ ପିଲାମାନେ ଏବେ ଜାଣିଛ ଯେ ଆମେ ଶ୍ରୀମତ ଆଧାରରେ ଚାଲି ଭାରତର ମନୁଷ୍ୟ ମାତ୍ରକୁ ଶ୍ରେଷ୍ଠ ଦୈବୀ ଗୁଣ ଧାରଣ କରୁଛୁ, ଅର୍ଥାତ୍ ଆମେ ଭାରତକୁ ଶ୍ରେଷ୍ଠ ଦୈବୀ ରାଜସ୍ଥାନ କରୁଛୁ। ଯେଉଁମାନଙ୍କୁ ଏଇଭଳି ନିଶା ରହିଥିବ, ସେଇମାନେ ଏଇଭଳି କହିବେ। ତୁମେ କେଉଁଠି ବି ଭାଷଣ କରୁଛ, ତେବେ କୁହ ଯେ ଆମେ ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ ମତ ଅନୁସାରେ ଚାଲୁଛୁ। ଭଗବାନ ହେଲେ ଜ୍ଞାନର ସାଗର, ଆନନ୍ଦର ସାଗର। ଆମେ ତାଙ୍କ ମତରେ ଚାଲୁଛୁ। ଯାଦବ ଓ କୌରବ ଉଭୟ ରାବଣ ମତେ ରହିଛନ୍ତି। ଆମେ ପାଣ୍ଡବମାନେ ଭଗବାନଙ୍କ ଶ୍ରୀମତରେ ଅଛୁ। ବିଜୟ ମଧ୍ୟ ଆମର ହେଉଛି। କୃଷ୍ଣ କୌଣସି ସ୍ୱର୍ଗର ସ୍ଥାପନା କରୁନାହାନ୍ତି, ଭଗବାନ ବାବା ହିଁ ସ୍ଥାପନା କରୁଛନ୍ତି। ଆମେମାନେ ହିଁ ଭାରତକୁ ଶ୍ରେଷ୍ଠ କରୁଛୁ, ଏପରି ଆମେ କେହି ବି କହିପାରିବେ ନାହିଁ। ଆମେ ଈଶ୍ୱରୀୟ ମତରେ ଚାଲୁଛୁ। ହଁ, ଏପରି କହିପାରନ୍ତି, ଆମେ ଈଶ୍ୱରଙ୍କର ପ୍ରେରଣା ଦ୍ୱାରା କହୁଛୁ। ବାବା ତ କହୁଛନ୍ତି, ମୁଁ ଏଇ ଶରୀରରେ ଆସି ମୋର ମତ ଦେଉଛି। ଏଥିରେ ପ୍ରେରଣାର କିଛି କଥା ନାହିଁ। ତେବେ ପ୍ରଥମ ପ୍ରଥମେ ନିରାକାରଙ୍କର ମହିମା କରିବା ଦରକାର। ସେ ମନୁଷ୍ୟ ସୃଷ୍ଟିର ବୀଜ ରୂପ, ଜ୍ଞାନର ସାଗର, ସୁଖର ସାଗର ଅଟନ୍ତି। ତାଙ୍କ ମତ ଆଧାରରେ ଆମେ ଚାଲୁଛୁ। ସେ ଆମର ପିତା ଅଟନ୍ତି, ପରମଧାମ ନିବାସୀ ଏବଂ ସ୍ୱର୍ଗ ରଚୟିତା ମଧ୍ୟ ଅଟନ୍ତି। ଏକଥା ଯିଏ ଜାଣିଥିବ, ସେ ହିଁ ତାଙ୍କର ମହିମା କରିବ। ସାରା ସୃଷ୍ଟିକୁ ପବିତ୍ରତା ଜଣେ ହିଁ କରିବା ଦରକାର। ଅନେକ କ'ଣ କରିପାରିବେ କି? ତେବେ ଆମ ବ୍ୟତୀତ ଆଉ ସମସ୍ତେ ରାବଣ ମତରେ ଅଛନ୍ତି। ଆମେ ଶ୍ରୀମତ ଆଧାରରେ ଭାରତକୁ ପୁଣି ଥରେ ଦୈବୀ ରାଜସ୍ଥାନ କରୁଛୁ। ଏହି ଅନେକ ଧର୍ମ ସବୁ ବିନାଶ ହୋଇଯିବ। ତ ଆମେ ଯେଉଁମାନେ ବିକେଇଆ ବ୍ରହ୍ମା କୁମାର କୁମାରୀ ଅଟୁ, ସମସ୍ତେ ଏହାକୁ ବାସ୍ତବରେ ଅନୁଭବ କରିଛୁ। ଆମେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଅଟୁ। ଏମିତି ତ ତୁମେମାନେ ମଧ୍ୟ ବ୍ରହ୍ମାଙ୍କର ସନ୍ତାନ ଅଟ, କିନ୍ତୁ ଆମେମାନେ ବର୍ତ୍ତମାନ ପ୍ରତ୍ୟକ୍ଷ ରୂପରେ ହୋଇଛୁ। ପୁଣି ଭକ୍ତି ମାର୍ଗରେ ଗାୟନ ହେବ ଯେ ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ମନୁଷ୍ୟ ସୃଷ୍ଟି ରଚନା କରିଛନ୍ତି। ତେଣୁ ସେମାନେ ଭାବୁଛନ୍ତି ବୋଧହୁଏ ସିଧାସଳଖ ଅର୍ଥାତ୍ ବିନା ପୁରୁଷାର୍ଥରେ ଦେବତା ହୋଇଯାଇଛନ୍ତି, କିନ୍ତୁ ବାସ୍ତବରେ ଏପରି ନୁହେଁ। ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ପ୍ରଥମେ ବ୍ରାହ୍ମଣମାନଙ୍କ ରଚନା କରିଛନ୍ତି, ଯେଉଁମାନେ କି ଦେବତା ହେଉଛନ୍ତି। ତାପରେ ସେମାନଙ୍କୁ ବର୍ଣ୍ଣ ରୂପରେ ବୁଝାଇବା ହେବ। କାହାଣୀ ରୂପରେ ଶୁଣାଇବା ବା ଡ୍ରାମା ରୂପରେ ଦେଖାଇବାରେ କୌଣସି ଫାଇଦା ନାହିଁ। ତେଣୁ ସ୍ପଷ୍ଟ ରୂପରେ ବାବାଙ୍କର ଶିକ୍ଷାକୁ ଶୁଣାଇବା ଦରକାର। ବାବା ଆମକୁ କ'ଣ କହୁଛନ୍ତି? ହେ ମିଠେ ବଚ୍ଚେ, ହେ ଆତ୍ମାମାନେ, ସାରା ସଭାରେ କହିବା ଦରକାର, ଆମେ ଦେବତା ହେବା ପାଇଁ ବର୍ତ୍ତମାନ ଶ୍ରୀମତ ଅନୁସାରେ ଚାଲୁଛୁ। ସିଏ ଆମକୁ ରାଜଯୋଗ ଶିଖାଉଛନ୍ତି। ଗୀତାର ଭଗବାନ ମଧ୍ୟ ସେଇ ନିରାକାର ହିଁ ଅଟନ୍ତି। ତେଣୁ ସେତେବେଳେ ସିଏ ସାକାର ରୂପ ଧାରଣ କରୁଛନ୍ତି, ଆସୁଛନ୍ତି। ସେତେବେଳେ ପ୍ରଜାପିତା ବ୍ରହ୍ମାଙ୍କ ମୁଖରୁ ଏବଂ ବ୍ରାହ୍ମଣ ବ୍ରାହ୍ମଣୀମାନେ ବାହାରିଥାନ୍ତି। ଆମେମାନେ ବିକେ ଅଟୁ। ପରମପିତା ପରମାତ୍ମା ଆମକୁ ବ୍ରହ୍ମାଙ୍କ ମୁଖ ଦ୍ୱାରା ରଚନା କରୁଛନ୍ତି। ଆମେମାନେ ଶିବବାବାଙ୍କର ନାତି ନାତୁଣୀ ଅଟୁ। ବିକେଙ୍କର ପରିଚୟ ଦେବା ଦରକାର। ତୁମେ ସମସ୍ତେ ଆତ୍ମାମାନେ ମଧ୍ୟ ଶିବବାବାଙ୍କର ନାତି ନାତୁଣୀ, ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଅଟ। ଏବେ ପୁନର୍ବାର ଏଇଭଳି ନୂତନ ରଚନା ହେଉଛି। ଏଇଭଳି ଭାବରେ ବୁଝାଇବା ଦରକାର, ଯାହାଦ୍ୱାରା ସେମାନେ ବୁଝିଯିବେ। ତ ନିଶ୍ଚିତ ଭାବରେ ଆମେମାନେ ମଧ୍ୟ ଶିବଙ୍କର ନାତି ନାତୁଣୀ ଏବଂ ବ୍ରହ୍ମାଙ୍କର ସନ୍ତାନ ଅଟୁ। ଆମେମାନେ ତାଙ୍କର ସନ୍ତାନ ହୋଇଥିବା କାରଣରୁ ଆମର ନାମକରଣ ବ୍ରହ୍ମା କୁମାର କୁମାରୀ କରାଯାଇଛି। କଳ୍ପ ପୂର୍ବରୁ ମଧ୍ୟ ଏଇଭଳି ବ୍ରାହ୍ମଣରୁ ଦେବତା, ତାପରେ କ୍ଷତ୍ରିୟ, ତାପରେ ବୈଶ୍ୟ ଏବଂ ଶୂଦ୍ର ହୋଇଥିଲେ। ଏବେ ପୁଣି ବ୍ରାହ୍ମଣ ହୋଇଛୁ। ଏଇଭଳି ଭାବରେ ଚକ୍ର ରହସ୍ୟକୁ ସେମାନଙ୍କ ବୁଦ୍ଧିରେ ଭଲ ଭାବରେ ଧାରଣ କରାଇବା ଦରକାର। ପ୍ରଥମେ ତ ବାବାଙ୍କର ସମ୍ପୂର୍ଣ୍ଣ ପରିଚୟ ଦେବା ଦରକାର। ବାବା ହିଁ ଆମକୁ ଶୁଣାଇଛନ୍ତି, ଯାହା ଆମେ ଆପଣମାନଙ୍କୁ ଶୁଣାଉଛୁ। ଏହି ଡ୍ରାମାର ଚକ୍ର କିପରି ଘୁରୁଛି, ଚକ୍ରବର୍ତ୍ତୀ ରାଜା କିପରି ହୋଇଯାଇଛନ୍ତି, ଏସବୁ ହେଲା ଜ୍ଞାନର କଥା। ଏଥିରେ କୌଣସି ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ନାହିଁ। ବିଶ୍ୱର ଇତିହାସ ଭୂଗୋଳକୁ ତ ନିଶ୍ଚିତ ମନୁଷ୍ୟମାନେ ହିଁ ଜାଣିବେ ନାହିଁ। ମନୁଷ୍ୟ ସୃଷ୍ଟିର ଚକ୍ର କିପରି ଘୁରୁଛି, ଏକଥା ନିଶ୍ଚିତ ଜାଣିବା ଦରକାର।
ଆମେ ବାବାଙ୍କ ଠାରୁ ଶୁଣୁଛୁ, ତେଣୁ ଚକ୍ରବର୍ତ୍ତୀ ରାଜା ହେଉଛୁ। ତୁମେମାନେ ମଧ୍ୟ ଯଦି ବେହଦର ପିତାଙ୍କ ଠାରୁ ସୁଖ ପାଇବାକୁ ଚାହୁଁଛ, ତେବେ ପୁରୁଷାର୍ଥ କରିବାକୁ ହେବ। ବେହଦର ପିତା ହିଁ ସ୍ୱର୍ଗ ରଚୟିତା ଅଟନ୍ତି। ତାଙ୍କଠାରୁ ଯେହେତୁ ବେହଦର ଅବିନାଶୀ ସୁଖ ମିଳିଛି, ତେବେ ତାଙ୍କୁ କାହିଁକି ମନେ ନ ପକାଇବା? ଲୌକିକ ପିତାଙ୍କର ସମ୍ପତ୍ତିରେ ଆମେ ସନ୍ତୁଷ୍ଟ ନୁହଁ, କାରଣ ଆମେ ବେହଦର ପିତାଙ୍କ ଠାରୁ 21 ଜନ୍ମର ସୁଖ ପାଉଛୁ। ଆଉ ସବୁ ତ ହେଲା ଭକ୍ତି ମାର୍ଗର ସାମଗ୍ରୀ। ତୁମେମାନେ କହୁଛ ଯେ ଶାସ୍ତ୍ର ଅନାଦି, କିନ୍ତୁ ଏସବୁ ଥାଇ ମଧ୍ୟ ବର୍ତ୍ତମାନ ତ କଳିଯୁଗ ଆସିଯାଇଛି ଏବଂ ଦୁନିଆ ପତିତ ହେବାକୁ ଲାଗିଛି। ଫାଇଦା ତ କିଛି ବି ହେଉନାହିଁ। ଏବେ ବାବା ନିଜେ ଆସିଛନ୍ତି, ଆମେ ତାଙ୍କର ନାତି ନାତୁଣୀ, ବ୍ରହ୍ମାଙ୍କର ସନ୍ତାନ ବ୍ରାହ୍ମଣ ଅଟୁ। ବାସ୍ତବରେ ସେ ତୁମର ମଧ୍ୟ ପିତା ଅଟନ୍ତି। ଏଇଭଳି ଭାବରେ ସ୍ପଷ୍ଟ ରୂପରେ ବୁଝାଅ, ତେବେ ସିଏ ମଧ୍ୟ ପ୍ରଭାବିତ ହୋଇଯିବେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଆତ୍ମିକ ଯାତ୍ରାରେ ତତ୍ପର ରହି ଯୋଗବଳ ଦ୍ୱାରା ଆତ୍ମା ଏବଂ ଶରୀର ଉଭୟକୁ ଗୁଲଗୁଲ ଅର୍ଥାତ୍ ଫୁଲ ଭଳି କରିବାକୁ ହେବ। ବିକର୍ମକୁ ବିନାଶ କରିବାକୁ ହେବ। 2 ନମ୍ବର, ଆମେ ସିଧାସଳଖ ଈଶ୍ୱରଙ୍କର ମତ ଅନୁସାରେ ଭାରତକୁ ଶ୍ରେଷ୍ଠ ମାନବ ମାତ୍ରକୁ ଦୈବୀ ଗୁଣଧାରୀ କରିବାର ସେବାରେ ନିମିତ୍ତ ଅଟୁ। ଏହି ସ୍ମୃତିରେ ରହିବାକୁ ହେବ। ବରଦାନ, ସୂର୍ଯ୍ୟମୁଖୀ ଫୁଲ ଭଳି ଜ୍ଞାନ ସୂର୍ଯ୍ୟଙ୍କର ପ୍ରକାଶରେ ଚମକୁଥିବା ସଦା ସମ୍ମୁଖ ଏବଂ ସମୀପ ହୁଅ। ବିସ୍ତାର, ଯେପରି ସୂର୍ଯ୍ୟମୁଖୀ ଫୁଲ ସର୍ବଦା ସୂର୍ଯ୍ୟର ଶକ୍ତିର ଘେର ଭିତରେ ରହିଥାଏ, ତାର ମୁଖ ସର୍ବଦା ସୂର୍ଯ୍ୟ ଆଡ଼କୁ ହିଁ ରହିଥାଏ ଏବଂ ପାଖୁଡ଼ା ଗୁଡ଼ିକ ସୂର୍ଯ୍ୟର କିରଣ ଭଳି ଗୋଲାକାର ଆକୃତି ରହିଥାଏ। ଏହିଭଳି ଯେଉଁ ପିଲାମାନେ ସର୍ବଦା ଜ୍ଞାନ ସୂର୍ଯ୍ୟଙ୍କର ସମୀପରେ ଏବଂ ସମ୍ମୁଖରେ ରହିଥାନ୍ତି, ତେବେ ବି ଦୂରରେ ରୁହନ୍ତି ନାହିଁ, କେବେ ବି ଦୂରରେ ରୁହନ୍ତି ନାହିଁ। ସେମାନେ ସୂର୍ଯ୍ୟମୁଖୀ ଫୁଲ ଭଳି ସର୍ବଦା ଜ୍ଞାନ ସୂର୍ଯ୍ୟଙ୍କର ପ୍ରକାଶରେ ନିଜେ ମଧ୍ୟ ଚମକୁଥାନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଚମକାଇଥାନ୍ତି। ସ୍ଲୋଗାନ, ଯଦି ନିଜେ ସର୍ବଦା ସାହସୀ ହୋଇ ରହିବ ଏବଂ ସମସ୍ତଙ୍କୁ ସାହସ ଦେଉଥିବ, ତେବେ ପରମାତ୍ମାଙ୍କର ସାହାଯ୍ୟ ପ୍ରାପ୍ତ ହେବାକୁ ଲାଗିବ। ଆଚ୍ଛା, ଓମ୍ ଶାନ୍ତି।